ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ପୁଣି ଥରେ ଢୋଲମରା ଗାଁକୁ ଯିବା ଆଉ ଢୋଲମରା ଗାଁର ଇତିହାସ, କଲଚର ଆଉ ସଂସ୍କୃତି ବିଷୟରେ ଆଜି ପଚାରି ବୁଝିବା। ଆଉ ଆମ ଗାଁରେ ଚାଷ ସବୁ କ'ଣ କ'ଣ ହେଉଛି ସେ ବିଷୟରେ ଜାଣିବା। ଆଉ ଛୋଟ ପିଲାମାନଙ୍କୁ ପଚାରିବା ସେମାନେ କ'ଣ ସବୁ ବନିବାକୁ ଚାହୁଁଛନ୍ତି। ଆଉ ଆମ ଗାଁର ମା ମାଉସୀମାନଙ୍କୁ ପଚାରିବା ସେମାନେ ସବୁ କ'ଣ ସବୁ ରୋଷେଇ ଜାଣିଛନ୍ତି ଆଉ କ'ଣ କେମିତି ଫ୍ୟାମିଲିକୁ ସେମାନେ ଗଢ଼ି ତୋଳୁଛନ୍ତି, ସେ ବିଷୟରେ ବି ଜାଣିବା। ବହୁତ ସାରା ମସ୍ତି ସହିତ ଆଜିର ବ୍ଲଗ୍ଟିକୁ ଫୁଲ୍ ଏନ୍ଜୟ କରିବା। ଆଉ ଚାଲନ୍ତୁ ଢୋଲମରା ଗାଁ ବୁଲି ଦେଖିବା। ବଢ଼ିଆ ସୁନ୍ଦର ଫୁଲ ହେଇଛି, ଆମ୍ବ ବି ବଢ଼ିଆ ହେଇଛି ସବୁ ଗଛରେ। ଢୋଲମରାରେ ଆଗରୁ କେତେ ଘର ଥିଲା?
40-45 ଘର।
ଆମ ଗାଁରେ ଚାଷ ସବୁ କ'ଣ ହେଉଛି ଆଜ୍ଞା?
ଏ ଚାଷ କ'ଣ, ଆମର ତ ଦୁଇ ଫସଲ ଜାଗା ହେଉଥିଲା, ମୁଗ ହୋଇ ଆଉ ଧାନ ଚାଷ ହୋଇ।
ଆଉ ଇଏ ପୋଖରୀରେ ସବୁ କ'ଣ ମାଛ ଛଡ଼ା ହେଇଛନ୍ତି?
ଏ ରୂପଚାନ୍ଦି, ରୋହି, ଭାକୁର ଏଇଭଳିଆ।
ଆଚ୍ଛା, ଏ କେବେ ପୁଣି ଧରା ହବ ସବୁ?
ସେମିତି କହିହେବନି।
ଜନ୍ତାଳ ଫନ୍ତାଳ ହେଲେ ଧରା ହେଇ ନା?
ଯନ୍ତାଳକୁ ଧରା ହେଇ।
ଢୋଲମରା ଗାଁରେ ସୁନ୍ଦର ସ୍କୁଲଟି ଅଛି, ସେ ବିଷୟରେ ପଚାରି ବୁଝିବା। ଆମ ସ୍କୁଲର ନାଁ କ'ଣ ଏ ଢୋଲମରା ସ୍କୁଲ?
ଢୋଲମରା UGP school.
ଆଚ୍ଛା, ଇଏ କୋଉ କ୍ଲାସ୍ ଯାଏ ଏଠି ପାଠ ପଢ଼ା ହେଉଛି?
ପ୍ରଥମ ବାଲ ବାଟିକା, ଶିଶୁ ବାଟିକାରୁ ଅଷ୍ଟମ।
ଅଷ୍ଟମ ଯାଏ। କେତେ ସବୁ ଟିଚର ଅଛନ୍ତି ଏଥିରେ?
6 ଜଣ ଥିଲେ, ଜଣେ ରିଟର୍ନ ଆସିଲେ, 5 ଜଣ।
ସବୁଠୁ ଭଲ ଟିଚର ତତେ କିଏ ଲାଗନ୍ତି ତାଙ୍କ ଭିତରୁ?
ଅବନୀକାନ୍ତ।
ଅବନୀକାନ୍ତ
ବିଶ୍ୱାଳ। ବିଶ୍ୱାଳ।
ବିଶ୍ୱାଳ ସବୁଠୁ ଭଲ ଟିଚର। କ'ଣ ପଢ଼ାନ୍ତି ସେ?
Science, English.
Science, English ପଢ଼ାନ୍ତି। ଦାଦା, ରାଜନୀତିରେ ତମେ ତ ଧୁରନ୍ଧର, ତ ଆମ ଗାଁରେ ସବୁ ପାର୍ଟି କ'ଣ କ'ଣ ସବୁ ଅଛି ସପୋର୍ଟିଂ?
କଂଗ୍ରେସ ଲୋପ ପାଇଗଲାନି, ଏଇଖିଣା ବିଜେପି, ବିଜେଡି ଆଉ।
ବିଜେପି, ବିଜେଡି। ଲିଡ୍ରେ କୋଉଟା ଅଛି? ଅଧିକାଂଶ ଲୋକ କାହା ଦେହରେ?
ବିଜେଡି, ବିଜେଡିରେ।
ବିଜେଡିରେ ଅଛନ୍ତି। ହଉ, ଯାଉ, ଏଥର ଇଲେକ୍ସନ ଦେଖାଯିବ କ'ଣ।
କେତେ ଘର ଥିଲେ ତମ?
ଆଗରେ 10, 15, 20 ଘର।
ସକାଳୁ ସକାଳୁ ଚାହା ପିଆ ହଉଛି। ମାଉସୀ, କ'ଣ କି ଚାହା ପିଉଛ? ନାଲି ଚାହା ନା କ୍ଷୀର ଚା?
ନାଲି ଚା।
ନାଲି ଚା, ଅଦା ପଡ଼ିଛି?
ହଁ।
ଅଦା ଆଉ ତା ଦେହରେ ଗୋଲମରିଚ ପଡ଼ିଛି?
ଆଉ ହଁ।
ଯାହା ହଉ, ବୋହୂମାନେ ତମର ସେବା ନେବା କରି ଭଲରେ ରଖିଛନ୍ତି। ଆଉ ତମର ଦୁଃଖ କ'ଣ? କିଛି ଦୁଃଖ ନାହିଁ ନା? ଭଲ, ଏମିତି ଭଲରେ ଥାଅ।
ରୋଷେଇ କଣ ଆଉ କଣ ରୋଷେଇ? ମାଛ, ମାଂସ।
ସକାଳୁ ଉଠି ଚାଲିବାକୁ ଯାଉଛ?
ଚାଲିବାକୁ କାହିଁକି?
ଆଉ ଦେହ ପା ଭଲ କେମିତି ରହିବ?
ଆଉ ମୋର ଅଛି ଭଲ।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଆଉ ଆପଣଙ୍କ ମୁହଁରେ ହସ ଦେଖି ଆମକୁ ପୁରା ଆନନ୍ଦିତ ଲାଗୁଛି। ଏମିତି ସବୁବେଳେ ଖୁସିରେ ଥାଅ। ଧନ୍ୟବାଦ। ଆମ ଗାଁ ନାଁ ଢୋଲମରା ଗୋଦାବରୀ, ଏ ନାଁ ସବୁ କିଏ ରଖିଥିଲା ସେତେବେଳେ?
ଇଏ ଦେଇଥିଲେ ସେତେବେଳେ ଯୋଉ ରଜା ଘର କଥା।
ରାଜା ଆସି ରାଜା ଆସି ରଖି ଯାଇଥିଲେ ନାଇଁ?
ଆସି ଦେଇଥିଲେ ଆଉ।
ହଉ, ଆଉ କ'ଣ ସବୁ ଖେଳ ଶିଖିଛୁ କହିଲୁ?
ଲୁଚକାଳି, କବାଡ଼ି, ଲୁଚୁଣ୍ଡି, ବ୍ୟାଡମିଣ୍ଟନ।
ଆଉ ବଡ଼ ହେଲେ କ'ଣ ବନିବୁ?
Army officer.
Army officer, ଆରେ ବାহ। ଆଉ ତା ପାଇଁ ସବୁ ମେହନତ କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଚାଲିବାକୁ ପଡ଼ିବ ସକାଳୁ ଉଠି। ତୁ ସବୁ କରୁଛୁ? ତୁ କୋଉ ଖେଳ ସବୁ ଶିଖିଛୁ?
କ୍ରିକେଟ।
କ୍ରିକେଟ।
ଥଣ୍ଡା ହେଇଗଲା ରେ।
ବଡ଼ ହେଲେ କୋଉ ବ୍ୟାଟ୍ସମ୍ୟାନ୍ ଭଳିଆ ବନିବୁ?
ବ୍ୟାଟ୍ସମ୍ୟାନ୍।
ବ୍ୟାଟ୍ସମ୍ୟାନ୍ ହବୁ? ଆଉ?
ବୋଲର।
ବୋଲର ହବୁ। କୋଉ ବୋଲର ଭଲ ଲାଗେ ତୋତେ?
ବୁମରା।
ବୁମରା, ଆରେ ବାহ, ଆମ ଗାଁରେ ଗୋଟେ ବୁମରା ଅଛି। ଆଉ ମା ନମସ୍କାର। ଆପଣଙ୍କ ଏଇ ଗାଁରେ ମା ମାଉସୀ ମାନେ ସବୁ କ'ଣ ସବୁ ପୂଜା କରନ୍ତି, ବଡ଼ ବଡ଼ ପୂଜା?
ଲକ୍ଷ୍ମୀଙ୍କ ପୂଜା କରନ୍ତି।
ସବୁ ମିଶିକି କରନ୍ତି?
ହଁ।
କେତେ ଲଗଭଗ ମା ମାଉସୀ ମାନେ ଏକାଠି ହୁଅନ୍ତି ଏକା ସାଙ୍ଗରେ?
ଘରେ ଯେତେ ଜଣ ଥିବେ ପରିବାର।
ସମସ୍ତେ ମିଶିକି କରନ୍ତି। ଆଉ ଝିଅମାନଙ୍କର ବଡ଼ ଓଷା କ'ଣ ସବୁ?
ଖୁଦୁରୁକୁଣୀ ଓଷା, ମାଘ ସୋମବାର ଓଷା, ଜାଗର ଓଷା।
ଆଚ୍ଛା, ହଉ, ଧନ୍ୟବାଦ। ମା ନମସ୍କାର। ସବୁଠୁ ଭଲ ଗୃହିଣୀ କାହାକୁ କହିବା ଆମେ?
ସବୁଠୁ ଭଲ ଗୃହିଣୀ କହିବା ଯେ ଘରର ସବୁ ସମସ୍ୟା ସମାଧାନ କରିପାରୁଥାଏ, ଦୁଃଖ ସୁଖ ସବୁଥିରେ ସାଥୀ ହେଉଥାଏ, ଠାକୁରଙ୍କ ସେବା କରିପାରୁଥାଏ, ପିଲାମାନଙ୍କ ଯତ୍ନ ନେଇପାରୁଥାଏ, ଏଇଭଳି ସବୁ ଭଲ ସମସ୍ୟାକୁ ସମାଧାନ କରେ ଯେ ସେ ହେଉଛି ଭଲ
ସେ ପ୍ରକୃତ ଭଲ ଗୃହିଣୀ।
ଭଲ ଗୃହିଣୀ।
କିରେ, ତୋ ନାଁ କ'ଣ କିରେ?
ବିଭା ସାମଲ।
ବଡ଼ ହେଲେ ବ୍ୟାଟ୍ସମ୍ୟାନ୍ ବନିବୁ ନା?
ହଁ।
କୋଉ ବ୍ୟାଟ୍ସମ୍ୟାନ୍ ତୋତେ ଭଲ ଲାଗେ?
ବିରାଟ କୋହଲି।
ବଡ଼ ହେଲେ ଆମ ଇଣ୍ଡିଆ ଟିମ୍କୁ ଯିବୁ?
ହଁ।
ପ୍ରାକ୍ଟିସ୍ କରୁଛୁ ଡେଲି?
ହଁ।
କ'ଣ ପ୍ରାକ୍ଟିସ୍ କରୁଛୁ କହିଲୁ?
Ball, bat.
Bowling ନା ବ୍ୟାଟିଂ?
ବ୍ୟାଟିଂ।
ଗ୍ରାଉଣ୍ଡ ଆମର ଭଲ ଅଛି ଏଠି ଖେଳିବାକୁ?
ହଁ।
କୋଉଠି?
ବିଲ।
ବିଲ ଗ୍ରାଉଣ୍ଡ ନାହିଁ ନା? ସରକାରକୁ କହିବା ଗୋଟେ ଗ୍ରାଉଣ୍ଡ କରେଇଦେବ ଆମ ଗାଁ ପାଇଁ। ଆଉ
ଗ୍ରାଉଣ୍ଡ ଅଛି, ତାକୁ ଖେଳେଇ ଦଉନାହାନ୍ତି ଗଲେ ବି।
କୋଉଠି?
ଓ ହନୁମାନ।
ଆମ ଗାଁ ଠାକୁର ମହାପୁରୁଷ। ଆମ ଗାଁରେ ସବୁ କ'ଣ ସବୁ ଜୀବିକା ଅଛି? ମାନେ ଲୋକମାନେ ସବୁ କ'ଣ ସବୁ ଇନକମ୍ ସୋର୍ସ ସବୁ କ'ଣ ରଖିଛନ୍ତି?
ଇନକମ୍ ଚାଷବାସ କରୁଛନ୍ତି।
ଆପଣଙ୍କର କ'ଣ ଜୀବିକା?
ଆମେ ତ ଅଟୋ ଚଲାଉଛୁ ଆଉ ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ସାଙ୍ଗମାନେ ସବୁ କିଏ କୋଉଠି ସବୁ?
ସାଙ୍ଗମାନେ କିଏ କୋଉଠି ଯାଇକି ବାହାରେ କାମ କରୁଛନ୍ତି, ଇଏ କରୁଛନ୍ତି, ଲେବର କାମ କରୁଛନ୍ତି କି କଣ୍ଟ୍ରାକ୍ଟ।
Business କରୁନାହାନ୍ତି କି?
ବିଜନେସ୍।
ପିଲାମାନେ, କୋଉ କ୍ଲାସ୍ ପାଠ ପଢୁଛ? ତମକୁ କୋଉ ଟିଚର ସବୁ ଭଲ ଲାଗନ୍ତି? ସବୁ ସାର୍ ଭଲ ଲାଗନ୍ତି। କେହି ମାରନ୍ତି ନା? ଆଉ ପାଠ ମନ ଦେଇ ପଢୁଛ? କୋଉ ପାଠ ଭଲ ହୁଏ ତମର? ସବୁ ପାଠ ଭଲ। ତମେ ହଁ ଏକ ନମ୍ବର ଆମ ଗାଁର ଆଉ ଷ୍ଟୁଡେଣ୍ଟ। ଆଉ ନମସ୍କାର। କ'ଣ ଭତ୍ତା କେତେ ଲେଖା ମିଳୁଛି?
ସରପଞ୍ଚ ସିନା ଶୁଣିଲେ ହବ।
ତମ ପାଇଁ ମୁଁ କହିଦେବି। ଆଉ କେତେ ତମର ମିଳିବା କଥା?
ସବୁ ପାଉଛନ୍ତି ଯେମିତି 3500 ଲେଖା। ଆଉ ମୁଁ ସେମିତି ଦେବା କଥା।
3500 ମିଳିବ ତମର ନା କଣ? ହଉ, ମୁଁ କହିଦେବି ତମ ପାଇଁ। ଆଉ ଟିକେ ଅନଉନା ଟିକେ ଆଡ଼କୁ, ଆଉ କହିବି କ'ଣ? ହସିଦିଅ ଟିକେ।
ମୁଁ କ'ଣ?
ସାଙ୍ଗମାନେ, ସବୁ କଥା ତ ଜାଣିଲେ, କିନ୍ତୁ ଗୋଟେ ଜିନିଷ ସାୟଦ ଲୋକମାନେ କି ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି, ଢୋଲମରା ଗାଁର ନାମ ଢୋଲମରା କାହିଁକି ଥିଲା? ଆକ୍ଚୁଆଲି ସେ ଗାଁର ନାଁ ଏଇଥିପାଇଁ ଥିଲା କି ସେ ସମୟରେ ରାଜାମାନେ ଗାଁର ନାଁ ଦେଉଥିଲେ, ଆଉ ରାଜା ହିଁ ଡିସାଇଡ଼୍ କରିଥିଲେ କି ଏ ଗାଁର ନାମ ଢୋଲମରା ହିଁ ରହିବ। ତ ତାଙ୍କରି ହିସାବରେ ଏ ଗାଁଟିର ନାଁ ଢୋଲମରା ରହିଛି। ସାଙ୍ଗମାନେ, ଇଏ ଥିଲା ଢୋଲମରା ଗାଁ ବିଷୟରେ ଆଜିର ଅପଡ଼େଟ୍। ତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆନନ୍ଦରେ ଥିବେ। ତ ଏତିକି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗୁଛି ଆଉ ଆଜିର ଭିଡ଼ିଓକୁ ଶେଷ କରୁଛି। ଧନ୍ୟବାଦ।